ହ୍ୟାଲୋ, ହାଇ, ସମସ୍ତଙ୍କୁ ନମସ୍କାର। ଆମେ ହେଉଛୁ ଚେଳେଞ୍ଜ ମହିଳା ଦଣ୍ଡ ନୃତ୍ୟର ଟିମ୍। ଆଉ ଆଜି ଯାଉଛୁ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଦଗୁଣ୍ଡାଲପୁର ଗାଁକେ। ସେନର ଆଖପାଖର ଯେତେ ବି ଆମର ଗୁରୁଜନ ମାନେ ଅଛନ୍, ଆମକୁ ଭଲ ପାଉଛନ୍, ଆମକେ ସପୋର୍ଟ କରୁଛନ୍, ସବୁ ଦର୍ଶକମାନେ ସେନକୁ ଆସୁନ୍, ଆମକେ ବହୁତ ସାରା ଭଲ ପାଇବା ଦେବାର ସାଙ୍ଗେ ସାଙ୍ଗେ ବହୁତ ସାରା ଆଶୀର୍ବାଦ ଦେବେ ବୋଲି ଆମର ଆଶା ଏବଂ ବିଶ୍ୱାସ। ତ ପଞ୍ଚମୀ ନାନୀ କାଣା କହୁଛନ୍, ତାଙ୍କର ମୁହଁ।
ଆଜ୍ଞା ମାନେ ଝାଇଁ ଝାଇଁ ଆସୁନ୍ ପ୍ରୋଗ୍ରାମ ଦେଖି। 7 ବଜେରୁ ଷ୍ଟାର୍ଟ ହେବା ଆଉ ବହୁତ ବଢ଼ିଆ ଲାଗ୍ବା ପ୍ରୋଗ୍ରାମ। ବହୁତ ଜଲ୍ଦି ଷ୍ଟାର୍ଟ କରମୁ।
ନିହାତି ଭାବେ ଆପଣମାନଙ୍କର ବିନା ଆଶୀର୍ବାଦରେ, ବିନା ସହଯୋଗରେ ଆମେ କେବେ ବି ଆଗକେ ଯାଇ ନାଇଁ ପାରୁ। ଆପଣମାନେ ଆମର ଲାଗି ଭଗବାନ ଆଏ। ବିନା ଦର୍ଶକରେ କେବେ ବି ଡର ନାଇଁ ହୁଏ। ତ ନିହାତି ଭାବେ ଆଶା କରମୁ ବହୁତରୁ ବହୁତ ମାତ୍ରାରେ ସେମିତି ଆସିବେ ଆଉ ଫୁଲ୍ ଏନ୍ଜୟ କରିବେ। ନମସ୍କାର।
ଜୟ ମା ସୁରେଶ୍ୱରୀ କି ଜୟ। ଜୟ ମା ମହେଶ୍ୱରୀ କି ଜୟ। ଜୟ ମା ବୃନ୍ଦାବତୀ କି
ଜୟ। ବୀର ବଜରଙ୍ଗବାଲି କି ନମସ୍କାର।
ଜୟ।
ହାଏ, ନମସ୍କାର। ମୁଇଁ ପଞ୍ଚମୀ ନନ୍ଦ। ଆପଣମାନେ ତ ଜାନିଛନ୍, ଆମେ ପ୍ରୋଗ୍ରାମ ଲାଗି ବାହାରି ସାରିଲୁନ। ଆଉ ଆଜି ଗୀତଟେ ଗାଉଛେ ଯେ ମାନେ କୃଷ୍ଣ ଭଗବାନ ତ ରାଧାକେ ମାଇ ବୋଇଲେ, ମାଇ ସାଙ୍ଗେ କେନ୍ତା କରି ପିରତି କରୁଛନ୍ ଯେ ମତେ ବୁଝେଇ ଦେବେ, ଯେନ୍ଟାକି ଆମର ସଞ୍ଜୀବ କୁମାର ଆଜି ଦେଖି ଆଇବେ, ଆଜି ଷ୍ଟେଜରେ ବି ବୁଝାବେ। ନନ୍ଦ ସୁତ କଲା କଣ୍ଢି ଗୋ, ନନ୍ଦ ସୁତ ନୀଳ ମାଧଇ, ତମକୁ କଥାଟେ କହେମି ଦେବ ବୁଝାଇ ମା, ତମକୁ କଥାଟେ କହେମି ଦେବ ବୁଝାଇ ଗୋ। ନନ୍ଦ ସୁତ କଲା କଣ୍ଢି, ନନ୍ଦ ସୁତ ନୀଳ ମାଧଇ, ନନ୍ଦ ସୁତ କଲା କଣ୍ଢି, ନନ୍ଦ ସୁତ ନୀଳ ମାଧଇ, ରାଧାକେ ତ ବୋଲୁଛ ମାଇ, ମାଇ ସାଙ୍ଗେ ପିରତି କାହିଁ ଗୋ, ମାଇ ସାଙ୍ଗେ ପିରତି କାହିଁ। ରାଧାକେ ତ ବୋଲୁଛ ମାଇ, ମାଇ ସାଙ୍ଗେ ପିରତି କାହିଁ, ମାଇ ସାଙ୍ଗେ ପିରତି କାହିଁ। ଇ ଆମର ମାଙ୍କର ମା ନାଇଁ ହେଲା। ଆର୍ ତୁମର କେନ୍ତା ଧରମ କରମ ନାଇଁ, ଆର୍ ତୁମର କେନ୍ତା ଧରମ କରମ ନାଇଁ। ନନ୍ଦ ସୁତ କଲା କଣ୍ଢି, ନନ୍ଦ ସୁତ ନୀଳ ମାଧଇ, ନନ୍ଦ ସୁତ କଲା କଣ୍ଢି, ନନ୍ଦ ସୁତ ନୀଳ ମାଧଇ, ମାଇ ସାଙ୍ଗେ ପିରତି ଭାବ, କାହିଁ ପାଇଁ ରଖ ମାଧବ, କାହିଁ ପାଇଁ ରଖ ମାଧବ। ସେ ବିପିନ ବୋଲୁଛି ବୁଝେଇ ଦେ ମତେ, ସେ ବିପିନ ବୋଲୁଛି ବୁଝେଇ ଦେ ମତେ। ନନ୍ଦ ସୁତ କଲା କଣ୍ଢି, ନନ୍ଦ ସୁତ ନୀଳ ମାଧଇ, ନନ୍ଦ ସୁତ କଲା କଣ୍ଢି, ନନ୍ଦ ସୁତ ନୀଳ ମାଧଇ। ନମସ୍କାର। ଭଲ ଲାଗିଲେ କମେଣ୍ଟ ତ ବାଧ୍ୟ ଜଣାବେ। ଆଜ୍ଞା ମାନେ, ମୁଇଁ ତ ଗାଇ ସାରିନି। ଇହାଦେ ଆମର ସଞ୍ଜୀବ କୁମାର, ଯେନ୍ଟାକି କୃଷ୍ଣ ବାହାରୁଛନ୍, ଏଥିର ଉତ୍ତରଟା ସଞ୍ଜୀବ କୁମାର ଫିରାବେ, ଆପଣମାନେ ଶୁଣୁଥାଉ।
ନମସ୍କାର। ଆମର ଦୂତୀ ଯେନ୍ଟା ପଚରେଇଛନ୍, ବହୁତ ସୁନ୍ଦର ପ୍ରଶ୍ନଟେ, ଯେନ୍ଟା କି ରାଧାକେ ତ କହେସନ୍ ମାଇ, ରାଧା ସାଙ୍ଗେ କାଁ ହେଲା ଯେ ପିରତି କରୁଛନ୍? ବହୁତ ସୁନ୍ଦର ପ୍ରଶ୍ନଟେ କରିଛନ୍। ତ କହିଦମା ବାବୁରେ ହରି। ଆଗ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ଆରେ ବୁଝାଇ କହିବି ଶୁଣ ଦୂତିକା। ରାଧା ଜନ୍ମିଥିଲେ ରାଇ ନାମରେ, ମୁଁ ଜନ୍ମିଲି ଦାମୋଦର ରୂପରେ ଯେ ଆମେ ପତି ପତ୍ନୀ ହେମୁ। ଆଗ ଯୁଗରେ ଶେଷରେ ମୋ ରାଇ ବୋଲୁଅଛନ୍ତି, ଆଗ ଯୁଗରେ ଶେଷରେ ମୋ ରାଇ ବୋଲୁଅଛନ୍ତି, ଦାମୋଦର, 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 ଦାମୋଦର ପ୍ରଭୁ ମତେ କୃପା ଛନ୍ଦ କର। ଆଗ ଆଶ୍ଚର୍ଯ୍ୟ ହେଣୁ ଆମ୍ଭେ କହିଲୁ, କେଉଁ କଥା ତୁମକୁ ଛନ୍ଦ କଲୁ? ରାଇ ବୋଲେ, ପ୍ରଭୁ ଚୋରା ପିରତି କିପରି କହିବି ତାହା ଝଟତି ଯେ ମୁଁ କହିଲି ଶୁଣ ସଖୀ।
କାଁ ବୋଇଲ?
ଆଗ ସ୍ୱାମୀ ସ୍ତ୍ରୀ ମାନରେ ଚୋରା ପିତେ ନାହିଁ ଗୋ। ଆଗ ସ୍ୱାମୀ ସ୍ତ୍ରୀ ମାନରେ ଚୋରା ପିତେ ନାହିଁ। ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ, ଥାଇ ଅନ୍ୟଠାରେ ଚୋରା ପିତେ। ସଜନୀ ଗୋ, ସଜନୀ ଗୋ, ଥାଇ ଅନ୍ୟଠାରେ ଚୋରା ପିତେ।
ବୋଲି?
ହେ ପ୍ରଭୁ, ହଁ। ସେ ଚୁରା ପ୍ରୀତି କେନ୍ତାଟା ଯେ ମତେ ଟିକେ ବତେଇ ଦିଅ ବୋଲୁଛନ୍।
ହଁ।
ତେଣୁକରି ଦାମୋଦର କାଁ ବୋଲୁଛନ୍?
କାଁ ବୋଲୁଛନ୍?
ନାଇଁ ଗୋ ରାଇ।
ହଁ।
ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ଚୁରା ପ୍ରୀତି ନାଇଁ ହୁଏ।
ନାଇଁ ହୁଏ।
ଚୁରା ପ୍ରୀତି ଗୋଟେ ଏନ୍ତା ଜିନିଷଟେ, ଯେନ୍ଟା କି ଲୋକ ଦେଖିଲେ ଇଜ୍ଜତ ଯାଏସି।
ହଁ। ସତେ?
ବାବୁରେ।
ହଁ।
ଯେନ୍ଟା କି ଚୁରା ପିରତି କଥା ଯଦି ଜାନିଗଲେ ବୋଲେ ପାଞ୍ଚ ଲୋକେ ମୁହଁ ଦେଖେଇ ନାଇଁ ପାରୁ।
ବିଲକୁଲ ପିଲା। ବିଲକୁଲ ନାଇଁ।
ତେଣୁକରି ସ୍ୱାମୀ ସ୍ତ୍ରୀ ମଧ୍ୟରେ କେବେ ଚୁରା ପ୍ରୀତି ନାଇଁ ହୁଏ।
କାଣା ହେଇଛେ?
ବାବୁରେ।
ହଁ।
ହେଲେ ବି ରାଇ ଜିଦ୍ ଧରି ବସିଛନ୍।
ଛାଡ଼, ଛାଡ଼।
ତେଣୁକରି ଦାମୋଦର କାଁ ବୋଇଲେ?
କାଁ ବୋଇଲେ ପିଲା?
ଆଗୋ ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ଚୁରା ପିରତି ହେବ ବଡ଼ ମଜା।
ସତେ?
ଆରେ ଗପେ ସିନା ଜାଣିବେ ମାଇ ଭଣଜା ଯେ ଆମେ ରାଇ ଦାମୋଦର।
ହଁ, ହଁ।
ଆଗୋ ଚୁରା ପ୍ରୀତି ଭାବ ଗୋ, ଆର୍ ଖୋଜିଲେ ଦଇବ।
ସତେ?
ଦୂତୀ ଗୋ, ଆଗୋ ଚୁରା ପ୍ରୀତି ଭାବ ଗୋ, ଆର୍ ଖଞ୍ଜିଲେ ଦଇବ।
ସତେ?
ଆରେ ମାଇ ଠାରେ ଶ୍ରଦ୍ଧା ମୋର ଗୋ ଦୂତିକା। ବନେ ବିପିନ ପାମର। ହଁ, ତେଣୁକରି ଦାମୋଦର ବୋଇଲେ।
କାଁ ବୋଇଲେ?
ସୁବାହୁ ଦ୍ୱାପରେ ତୁମେ ରାଧା ରୂପରେ ଜନ୍ମ ହେବ।
ହଁ।
ଆର୍ ମୁଇଁ କୃଷ୍ଣ ରୂପରେ ଜନ୍ମ ହେମି।
ହଁ।
ସେଠାନେ ଆମେ ମାଇ ଭଣଜା ହେମା।
ହଁ।
ଆର୍ ଚୁରା ପିରତି କର୍ମା ଯେତେବେଲେ ବୋଇଲେ।
ବୋଇଲେ।
ତାପରେ ରାଇ ବୁଝି ପାରିଲେ।
ସତେ ନା?
ହେଥିର୍ ଲାଗି ବୋଲି କରି, ମୋର ମାଇ।
ହଁ।